ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ କଟକଣା ସତ୍ତ୍ୱେ ରାସ୍ତାରେ ଅମାନିଆଙ୍କ ରାଜ। ଚେକିଂ ବ୍ଲକିଂ କରି ଫାଇନ୍ ଆଦାୟ କରୁଛି ପୋଲିସ। ସେପଟେ ଭଦ୍ରକ ଜିଲ୍ଲା କସିଆ ମୁହାଣରେ ଜମିଲା ମାଛ ବିକ୍ରି। ରାଉରକେଲା ଡେଲି ମାର୍କେଟରୁ ମାଛ ମାଂସ ଜବତ କଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍। 2 ଦିନ ଭିତରେ ବ୍ରହ୍ମପୁରରେ କାର୍ଯ୍ୟକ୍ଷମ ହେବ ଅକ୍ସିଜେନ୍ ପ୍ଲାଣ୍ଟ। ସିଧାସଳଖ ପାଇପ୍ ଯୋଗେ ରୋଗୀଙ୍କୁ ମିଳିବ ଅମ୍ଳଜାନ। ଗଞ୍ଜାମରେ ଅକ୍ସିଜେନ୍ ଅଭାବ ଦୂର କରିବାରେ ହେବ ସହାୟକ। ସେପଟେ 40ଟି ସ୍ଥାନରେ ଅକ୍ସିଜେନ୍ ଉତ୍ପାଦନ ପ୍ଲାଣ୍ଟ କରିବାକୁ କେନ୍ଦ୍ରକୁ ରାଜ୍ୟ ଦେଲା ତାଲିକା। କରୋନାକୁ ଚେକ୍ ଦେବାକୁ ରାଉରକେଲାରେ ପ୍ରଶାସନର ପଦକ୍ଷେପ। ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଔଷଧ ବଣ୍ଟନ କଲା ଆର୍ଆର୍ ଟିମ୍। ଆସନ୍ତାକାଲିଠାରୁ ଟିକାଦାନ ପାଇଁ ଖୋଲିବ ନୂଆ ସ୍ଲଟ୍। ସେପଟେ ପ୍ରବାସୀଙ୍କ ଉପରେ ରହିଛି ନଜର। ରେଳ ଷ୍ଟେସନରେ ଯାତ୍ରୀଙ୍କର ସ୍କ୍ରିନିଂ ଚେକିଂ। କୋଭିଡ କାଳରେ ଆଶ୍ୱସ୍ତିକର ଖବର। କରୋନା ଏବଂ ଏଚ୍ଆଇଭି ପଜିଟିଭ ମହିଳାଙ୍କ ସୁସ୍ଥ ସନ୍ତାନ ଜନ୍ମ। ବ୍ରହ୍ମପୁର ଏମ୍କେସିଜିରେ ଖୁସି ମନାଇଲା ଡାକ୍ତର ଟିମ୍। ସେପଟେ ବାଲିଗୁଡ଼ାରେ ମହାମାରୀକୁ ମାତ୍ ଦେଲେ 83 ବର୍ଷୀୟ ବୃଦ୍ଧ। ଅଭିନନ୍ଦନ ଜଣାଇଲେ କୋଭିଡ କେୟାର ଅଧିକାରୀ। ରାଜଧାନୀ ଭୁବନେଶ୍ୱରରେ ଶିଶୁ ବିକ୍ରି ଅଭିଯୋଗ। ଶିଶୁପୁତ୍ରକୁ କିଣିଥିବା ବ୍ୟକ୍ତିଙ୍କୁ ନୟାଗଡ଼ରୁ ଗିରଫ କଲା ନୟାପଲ୍ଲୀ ପୋଲିସ। 50,000 ଟଙ୍କାରେ କିଣିଥିବା ଅଭିଯୋଗ। ମାର ଏତଲା ପରେ ତନାଘନା। ଅଭିଯୁକ୍ତ ବାପା ଫେରାର। ଉଦ୍ଧାର ପରେ ଶିଶୁକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର। ଭୁବନେଶ୍ୱରରେ ହୃଦୟ ବିଦାରକ ଦୃଶ୍ୟ। ଘରେ ପଶିଯିବାରୁ ବିଲେଇ ଛୁଆଙ୍କୁ ପିଟି କୁକୁର ଆଗକୁ ଫିଙ୍ଗିଲେ ଗୃହକର୍ତ୍ତା। ଥାନାରେ ମାମଲା। ସେପଟେ ମା ଠାରୁ ଖସି ଗ୍ରିଲ୍ରେ ଗଳିଗଲା ମାଙ୍କଡ଼ ଛୁଆ। ମଞ୍ଚେଶ୍ୱର ରେଳ ଷ୍ଟେସନରେ ପାରା ଧରିବାକୁ ଯାଇ ବିଦ୍ୟୁତ ଆଘାତରେ ନାବାଳକ ଗୁରୁତର। ଚଳଚଞ୍ଚଳ ପୁରୀ ରଥଖଳା। ବିଧିବଦ୍ଧ ଭାବରେ ଆରମ୍ଭ ହେଲା ରଥ ନିର୍ମାଣ କାମ। ପ୍ରଥମ ପର୍ଯ୍ୟାୟରେ ତୁମ୍ବ ପାଇଁ କାଠ ଚିରଟ କଲେ କରତି ସେବାୟତ। ସାମାଜିକ ଦୂରତା ପାଇଁ ରଥଖଳାର ପରିଧି ବୃଦ୍ଧି। ଭକ୍ତ ନିବାସରେ କ୍ୱାରେଣ୍ଟାଇନ୍ରେ ସେବାୟତଙ୍କୁ ରଖିବାକୁ ପ୍ରଶାସନର ବ୍ୟବସ୍ଥା। ରାଜ୍ୟରେ କମିବ କାଳବୈଶାଖୀ। ପବନର ଗତି ପରିବର୍ତ୍ତନ ଏବଂ ଆରବ ସାଗରରେ ସୃଷ୍ଟ ବାତ୍ୟାର ପ୍ରଭାବ। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଗୋଆ ଉପକୂଳରେ ତାଣ୍ଡବ ରଚୁଛି ବାତ୍ୟା ତୌକ୍ତେ। 18 ତାରିଖରେ ଗୁଜରାଟ ଉପକୂଳରେ କରିବ ଲ୍ୟାଣ୍ଡଫଲ୍।